ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବେ ବାଜିଲାଣି ସକାଳ 4ଟା। ମୁଁ 4ଟାରୁ ଉଠିକିରି ନା ତଳକୁ, ଗୀତା ଉଠେ ତ ଗୀତା ମୁଁ ତଳକୁ ଯାଉ ଭାରି ଚା ପିଇବା ପାଇଁ। ତ ଗୀତା ଏବେ ତାର ପ୍ରେଗନେନ୍ସି ପାଇଁ ଉଠୁନି ଜଲ୍ଦି, ସେ ଟିକେ ଲେଟ୍ରେ ଉଠୁଛି ନା, ତ ମୋତେ ତଳକୁ ଏକା ଯିବା ପାଇଁ ଡର ଲାଗୁଛି, କାରଣ ସମସ୍ତେ ଯିଏ ଯାହା ରୁମ୍ରେ ଶୋଇଥିବେ ନା, ତ ମୋତେ ଏକା ଯିବା ପାଇଁ ଡର ଲାଗେ ତଳକୁ। ତ ମୁଁ ସେଥିପାଇଁ ଗୋଟେ କେଟିଲ୍ ମଗେଇ ଦେଇଥିଲି। ଆଉ ତାପରେ ବି ମୋତେ ଉପର ତଳ ହେବାକୁ ବେଶୀ ମନା କରାହେଇଛି ନା ମୋର ଅଣ୍ଟା ସକାଶେ, ତ ସେଥିପାଇଁ ଗୋଟେ କେଟିଲ୍ ମଗେଇ ଦେଇଥିଲି। ଆଉ ଏଇଠି ଚା ବସେଇକି ଏଇଠି ବସେଇକି ଚା ପିଇଦେବି। ଆଉ ତ ସେଥିପାଇଁ ମୁଁ ଏବେ ଏଇଠି ବନଉଛି ଚା। ଆଉ ଦେଖୁନାହାନ୍ତି, ମୋତେ ଖୋସା କରି ଆସେନି ନା, ତ ମୁଁ ଚୁଟିଟାକୁ ମୋଡ଼ି ମାଡ଼ିକି କେମିତି ବାନ୍ଧି ଦେଉଛି ରବରକୁ, ଚୁଟିଟା ଏମିତି ହେଇଯାଉଛି। ତ ମୋ ଚୁଟି ଦେଖି କେହି ବି ହସିବେନି। ଆମେ ବି ଭଲରେ ଅଛୁ। ଆଉ ଦେଖ ଖରା, ଦେଖ ଟିକେ ଦେଖେଇଦେଲୁ। ଆଜି ନା ବହୁତ ଜୋରସେ ଖରା ଅଛି। ଆଉ ଆମେ ଗାଧେଇ ବାଧେଇକି ପୁରା ରେଡ଼ି ହେଇକି ପଳେଇ ଆସିଲୁଣି। ଆଜି ବିରିୟାନୀ କରିବୁ। ଆଜି ଭୋଗ ହେବ, ସାଦାରେ ଅରୁଆ ଭାତ ଡାଲି ସବୁ ହେବ। ଆଉ ଆମେ ଛୁଆଙ୍କ ପାଇଁ କରିବୁ ବିରିୟାନୀ, କାରଣ ଛୁଆମାନେ ସାଦା ଭାତ ଡାଲମା ଖାଇ ଖାଇକି ପୁରା ଇରିଟେଟ୍ ହେଇଗଲେଣି। ତ ତାଙ୍କମାନଙ୍କ ପାଇଁ ବିରିୟାନୀ କରିବୁ। ଚୁଣ୍ଟୁ ଚୁଣ୍ଟୁ, ଏଡ଼େ ଏଠି। ଇଆଡ଼େ ତାକୁ ନା ସପ ପକେଇକି ଶୋଇ ଦେଇଥିଲା, ସେ ସପକୁ ଖାଇଗଲା, ସେ ସପକୁ ଖାଇଗଲା ନା ଚୁଣ୍ଟୁ? ସପ ପକେଇକି ମାମା ଶୋଇ ଦେଇଥିଲା, ଛୁଣ୍ଟୁ ସପକୁ ଖାଇଗଲା। କି କାହାଏ ଆମେ ବନେଇବୁ ବିରିୟାନୀ, ତ ସେଥିପାଇଁ ନମିତା କାଟୁଛି ପରିବା। ଆଉ ନମିତା ପରିବା ସବୁ, ପରିବା ମାନେ ଗାଜର, ବିଟ୍, କୋବି, ପନିର ଆମେ କରିକି ରଖିଥିଲୁ। ଆଉ ଗୀତା ଏଠି କରୁଛି ଚୁଲବୁଲ ପାଇଁ ଶାଗୁ ଖିଚୁଡ଼ି, ଲମ୍ବା ଲମ୍ବା। ନାଇଁ, ଫ୍ୟାନ୍ ଲଗଉନି, ସେପଟ ଲାଇଟ୍ ଲଗଉଥିଲେ। ସେ ଛୁଆ ଚୁଲବୁଲ ପାଇଁ କରୁଛି ଶାଗୁ ଖିଚୁଡ଼ି, ଆଉ ମୁଁ ୟାଙ୍କ ପାଇଁ କରିବି ରୁଟି ଭଜା କରିବୁ। ତାପରେ ବିରିୟାନୀ। ମୁଁ ଯାଉଛି ଆଗ ରାଇସ୍ କୁକରରେ ଭାତଟା ବସେଇଦେବି। କାଲି କାଲି ବସେଇଦେଲି, କାଲି ବସେଇଦେଲି, ବସେଇବାକୁ ଦେଲି, ତାପରେ ବିରିୟାନୀ ବନେଇବାକୁ ବସେଇଦେଲି। କପଡ଼ା କିଛି ନାହିଁ, ତଳ ପୋଛିବାକୁ।
ଗୁହା ପକେଇ ଦେଇଛନ୍ତି। ଆଉ ଇଏ ଭିତରେ ଅଛି ଅରୁଆ କପଡ଼ା ତଳେ ତଳେ।
ଭାତ, ଡାଲମା, ଆଳୁ। ତ ବିରିୟାନୀ କରିବା ପାଇଁ ମୁଁ ରାଇସ୍ କୁକର୍ରେ ବସେଇ ନେଲି ପାଣି, ଆଉ ସେଥିରେ ଏବେ ସବୁ ଗରମ ମସଲା, ମାନେ ଯାହା ଯାହା ଗରମ ମସଲା ସବୁ ବିରିୟାନୀରେ ପଡ଼େ, ତ ଏବେ ପାଣିରେ ସବୁ ପକାଇଦେବି। ପକାଇ ଦେଇକି ଲୁଣଟା ନା ମୁଁ ସବୁବେଳେ ଭୁଲିଯାଏ, କିନ୍ତୁ ଆଜି ଲୁଣଟା ପୁରା ମନେ ରଖିଛି, ଲୁଣ ପକାଇବି। ତାପରେ ତାକୁ ଘୋଡ଼େଇ ଦେବି। ପାଣି ତାତିଲା ପରେ ପକାଇବା ଚାଉଳ। ଆଉ ସବୁ ଗରମ ମସଲା ମାନେ ଅଲଗା ଅଲଗା ଡବାରେ ସବୁ ଅଲଗା ଅଲଗା କରି ରଖିଛି ନା, ମୋତେ ସବୁ ଗୀତା ଆରେଞ୍ଜ କରିକି ଦେଉଛି ଗୋଟା ଗୋଟା କି, ମୁଁ ତାକୁ ସବୁ ପକାଉଛି। ଆଉ ଆମେ ବିରିୟାନୀ ପାଇଁ ଯାହା ଯାହା ସବୁ ଭେଜିଟେବୁଲ୍ସ ଆଉ ଯାହା ପକାଇବୁ, ତାକୁ ନମିତା ବର୍ତ୍ତମାନ ବସିକି କାଟୁଛି। ପକାଇବୁ କ'ଣ ପକାଇବୁ? ଗାଜର, ବିଟ୍ ଏସବୁ ତ ପକାଇବୁ, ଆଉ କ'ଣ ପକାଇବୁ? କୋବି। ତ ଇଏ ହେଇଛି ଛୁଆଙ୍କ ପାଇଁ ଶାଗୁ ଖିଚୁଡ଼ି, ବଢ଼ିଆ ଟେଷ୍ଟି ଟେଷ୍ଟି ହେଇଛି ନା। ଏଠି ବିରିୟାନୀ ପାଇଁ ସବୁ ପରିବା ଭାଜିକି ରଖିଦେଇଛୁ, ଆଉ ଏଠି ମସଲା କଷା ହେଉଛି। ଭାତ ତ ହେଇଗଲାଣି, ଆଉ କାମ ବହୁତ ସାରା ସରିଗଲାଣି।
ତଳ ତଳ ଖାଲି କଣ ଏମିତି ହେଇଛି?
ତ ବିରିୟାନୀ ହେଇଗଲାଣି, ଆଉ ଖାଲି କଚୁମ୍ବର ହବ। ଆଉ ସମସ୍ତଙ୍କ ପାଇଁ ଭାତ, ଡାଲମା, ଆଳୁ ବାଇଗଣ ଚକଟା ଏମିତି ସବୁ ହବ। ଆଉ ଏବେ ଏଇଟା କ୍ଷୀର ଗରମ କରୁଛି ନା, ଅପେକ୍ଷା କରିକି ଠିଆ ହେଇଛି। ଟିକେ ଫୁଟି ଆସିଲା ପରେ କମେଇ ଦେଇକି ଯିବି। ଏଇଟା କ'ଣ ବଢ଼ିନୁ? ମାନେ ଆମ ରୋଷେଇ ତ କେତେବେଳୁ ସରିଗଲାଣି। ଭାତ, ଡାଲମା, ଆଳୁ ବାଇଗଣ ଚକଟା ଆଉ ବିରିୟାନୀ ତ ସରିଯାଇଥିଲା। ଆଉ ଏବେ ଗୀତା କରୁଛି କଚୁମ୍ବର। କଚୁମ୍ବର ବି ହେଇଗଲାଣି। ଏବେ ଛୁଆଙ୍କୁ ଦେବୁ ଖାଇବାକୁ, ତାପରେ ଆମେ ଖାଇବୁ। ଆଉ 1:30 ତ ହେଇଗଲାଣି, ଏବେ ଆସୁଥିବେ। ଆଉ ତ ଭାତ, ଡାଲମା, ଆଳୁ ଚକଟା ହେଇକିନା ଭୋଗ ବି ହେଇସାରିଲାଣି। ଆଉ ଏ କଚୁମ୍ବର ବି ରେଡ଼ି। ଏ କଂସାରେ କ୍ଷୀର ବସେଇଥିଲୁ ନା, ତ ଗ୍ୟାସ୍ରେ ବସେଇଲୁ, କଂସା ଟିକେ ଲାଗିଯାଇଛି। କଚୁମ୍ବର ବି ରେଡ଼ି। ଚାଲ ତେବେ ଛୁଆଙ୍କୁ ଖାଇବାକୁ ଦେବା। ହଁ ହଁ, ଏବେ ଛୁଆଙ୍କୁ ଦେବା ଖାଇବାକୁ। ମୁଁ ଆଜି ତ ଗୋଟେ ହେୟାର ଷ୍ଟାଇଲ୍ କରିଥିଲି ଆଉ।
ହେଇଗଲା ଦି ଜଣଙ୍କର ସମାନ।
ଆଜି ବିରିୟାନୀଟା ହେଇଛି ପୁରା ଟେଷ୍ଟି ଟେଷ୍ଟି, ଟେଷ୍ଟି ଟେଷ୍ଟି ବିରିୟାନୀ। ଛୁଣ୍ଟୁ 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 ଛୁଣ୍ଟୁ, ଏ ଛୁଣ୍ଟୁ ଛୁଣ୍ଟୁ, ଓଇ ଓଇ, ଟେଷ୍ଟି ଟେଷ୍ଟି ବିରିୟାନୀ ହେଇଛି ଆଜି। ଖାଇବୁ ଖାଇବୁ ଖାଇବୁ? ଦେ ମ, ଟିକେ ଚାଖି ଦିଏ। ଏଇଗୁଡ଼ା ଖା, ଏଇଗୁଡ଼ା ଭଲ ଭଲ ଲାଗେ।
ଭଲ ଲାଗେନି।
ଟେଷ୍ଟି।
ଚେରି ବା।
ଆଉ ତଳୁ ଖାଲି ସେ ଯୋଉ ସ୍ପଞ୍ଜ ଗୁଡା ଖାଇବୁ କି?
ସେଇଆ ଖା।
ମୁଁ ସ୍ପଞ୍ଜଟା ଖାଇବି, ଏ କ୍ରିମ୍ ବି ଖାଇଲେ, ମୁଁ ଚେରିଟା ଖାଲି ଲାଗେ, ଚେରି ଗୁଡ଼ା।
ନା, ଚେରିକି ଚୋବଉନୁ ଗୋଟେ, ଦେଖିବୁ।
ଭଲ ଲାଗିବ।
ଟିକେ ଚୋବା କଣ ନ ଖାଇ ଖାଇ।
ହଉ, ମୁଁ ଯଦି ଫୁଲ ଟିକେ ଚାଖିଦେବି।
ଗୁଲୁ ଲାଗେନି?
ଚକୋଲେଟଟା।
ହେଲା।
ଦେଖିବାକୁ ଗଲେ ତ ମୁଁ ଟିକେ ଚାଖିଦେବି।
ଆଜ୍ଞା, ମୁଁ ମୋର ଦେଖିବି। ଏଇଟା ଖାଇଦେବି, ଏଇଟା ଖା। ବିସ୍କୁଟଟା ବଢ଼ିଆ ଲାଗେ, ଚକୋଲେଟଟା।
ଏଇଟା ତାର ଚେରି ବନେ, ମୋ ଚେରି ନିଅ, ମୁଁ ଚେରି ଖାଇବିନି।
ଜିନିଷ ଭିଡ଼ିଓ କରିବା ଥିଲା, କହିଥାନ୍ତ ସେ ସେମିତି ପାଠ ପଢୁନାହିଁ।
ଚେରି ଗୁଡାକ ନିଅ, ମୁଁ ଚେରି ଖାଇବିନି କହିଦେବି।
ଦେ, ମୁଁ ସବୁ ଯାକ ଖାଇଦେବିନି।
ନାଇଁ, ତୁ ଚେରି ଖା।
ତ ସାଙ୍ଗମାନେ, ଆଜି ଆଣିଥିଲେ କପ୍ କେକ୍ ଆଉ ଚୁଲବୁଲର ବଟର ସ୍କଚ୍ ଫ୍ଲେଭରର ଆଉ ୟାର କିସୁର ଚକୋଲେଟ୍ ଫ୍ଲେଭରର। ଚକୋଲେଟ୍ ଫ୍ଲେଭରଟା ନା ବେଶୀ ଟେଷ୍ଟି ଲାଗୁଥିଲା। ତ ଆମେ ଟିକେ ଟିକେ ଚାଖିଦେଲୁ ଆଉ ଆମକୁ ତ ଦେଲେନି, ଆମେ ଟିକେ ଟିକେ ଚାଖିଦେଲୁ ଆଉ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ନା, ସେ ଯେଉଁ ରେଡ଼୍ ବଟନ୍ଟା ଥାଏ, ସବସ୍କ୍ରାଇବ୍ ବଟନ୍, ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥାଏ, ସେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ନା, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟା ଆଗ ଯିବ। ଠିକ୍ ଅଛି, ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।